ବିଜୁ।
ହଁ।
ପଲଙ୍କ ତଳେ ଶୋଇଥିଲା କାଲି।
କାଲି ମତେ
ହେଲେ ନଣ୍ଡା ଆଇଲା।
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ବୋଉଙ୍କର 9 ଦିନ। 9 ଦିନରେ ସକାଳୁ କ'ଣ ହେଉଛି, ଜୋରରେ ବର୍ଷା ହେଲାଣି, କ'ଣ ହେବ ଟେନସନ୍ ପଡ଼ିଗଲାଣି।
ଏବେ ଆମେ ଛାତ ଉପରେ ବୁଲୁଛୁ। ଇଏ ସବୁ ଏଇଠି ବସିଛନ୍ତି। ଲୋ, ତାକୁ ପଚାରୁଛି ଲୋ, ବାହା ହେଇଛୁ ନା ତୁ? କଣ ଲୋ କାଳୁ? ହଁ ନା ଲୋ।
ଥଣ୍ଡା ହେଲାଣି ପ୍ରବଳ।
ସତରେ ବାହା ହେଇନି? ଏଇ ଛୁଆଟି ମୋ ଉପରେ ରାଗିଛି। ଏବେ ଆମ ଘରେ ପୁରା ବନ୍ଧୁବାନ୍ଧବ ଫୁଲ। ଆଜି ହେଲା 9 ଦିନ। ଚାଲନ୍ତୁ ଦେଖିବା 9 ଦିନରେ କ'ଣ ରୋଷେଇ ହଉଛି। ଇଏ ଦି ଜଣ ଖାଲି ଚା କରିବାରେ ବ୍ୟସ୍ତ ରହିଲେ।
ଚା ହେଇସାରିଲାଣି 10 ଥର।
ଇଏ ଆମର ଗୋଟେ ଗୁଲୁଗୁଲୁ ଛୁଆ, ଗୁଲୁଗୁଲୁ ଛୁଆ। ତମ ନାଁ କ'ଣ? ସୁବ୍ରତ ପରିଡ଼ା।
The next day.
ଏଇଠି ଆମେ ଆଜି ଗାଧେଇବୁ। ଇଏ ସବୁ ଆମ ପଛେ ପଛେ ପଳେଇ ଯାଇଛନ୍ତି।
କହୁଛି ମୁଁ ସବୁବେଳେ ମୋ ଦିଦି।
କଣ ଏଇଟା ଜାଳନ୍ତି ତ? ଧୂଆଁ।
ଆମେ ଏବେ ସ୍ତ୍ରୀ ଲୋକମାନେ ଆସିଗଲୁ ତୁଠକୁ।
ଆମର ହଳଦୀ, ଆମର ଆଜି ତୁଠରେ ଖେର ହମୁ। ଚେଷ୍ଟା କରୁଛନ୍ତି ବଞ୍ଚେଇବା ନାଗି, ବଞ୍ଚେଇଲା। ସବୁ ଜେଲ ଗଲେ, ପିଟ୍ ଚାଲ ଇଏ ସବୁ।
ଭୂତ ମାଡ଼ି ବସିଛି ବିଜୁ ଦେଇକି।
ଦୁର୍ଭଗିଆ ଫଟୋ ଉଠାନା।
ଦୁର୍ଭିକ୍ଷ ଭଳିଆ ହେଇଛୁ କାହିଁକି? କି ଡର ଲାଗୁ, ରାତିରେ କାଲି ଶୋଇଲାନି ଡରି ଡରିକି। ଆଜି
ସେ ଫେରେ ଶୋଇଲା କୋଉଠି ଜାଣିଛୁ ନା?
କୋଉଠି ଶୋଇଲା କାଲି? ହଁ।
ପଲଙ୍କ ତଳେ ଶୋଇଥିଲା କାଲି।
କାଲି ମତେ ଡରିକି ନା?
ହଁ, ତତେ ଡରିକି ପା। ଦୁର୍ଗାକୁ ଡରିକି।
ଆଜି ତ ରାତିରେ ବୋଉ ଆସିବେ ମୋ ଦେହର। ଆଜି ଯୋଉ 10 ଦିନ, ଆଜି 10 ଦିନ ଲୋ, ୟାକୁ ଆଜି ଗୋଟେ ଘରେ ପୁରେଇ ଦବା, ମାଲା ଟିକେ ଯେତେବେଳେ ଆସିବ।
ଆଜି ବିଜୁ ଧରିବେ। ମାଲା ଟିକେ ଧୀରକୁ ପୁରେ।
କାଇଁ କୋଉଠି ଦେଖାଯାଉନି?
ତୁଠରେ ଏଙ୍କର ଆହୁରି କାମ ସରିନି, ସେଇଥିପାଇଁ ଆମେ ତୁଠରେ ଗାଧେଇ ପାରୁନୁ।
ତୁ ନଣ୍ଡା।
ଦେଖିବା କେତେବେଳେ ସରୁଛି, ଆମେ ଏଇଠି ବସିଥିବୁ ଆଉ।
ମୁଢି କଣ ଆଉ ନଥିଲା? ହେଲେ ନଣ୍ଡା ଆଇଲା। କଣ ହେଲା ବେ? ଶୁନେଠି।
ଭାତ ଖିଆ ହେଇନି ବୋଲି ପିଜୁଳି ଗଛରେ ଜୋଇଁ ବାବୁ ଚଢିଛନ୍ତି। ଲୋ, ଲୋ, ଉପରେ ପଡିବ। ଆଜି ତ ରାତି ପର୍ଯ୍ୟନ୍ତ ଭାତ ଖାଇବନି, ଏଇଠି ତାହେଲେ ଗଛରେ ବସିତ ଯେତେବେଳେ ପର୍ଯ୍ୟନ୍ତ ପିଜୁଳି ସରି ନାହିଁ ବସିଥିବ ଆଉ। ଏଁ? ଏଟା ପୁରା ପାଚି ଯାଇଛି। ହଁ, ସେଇଟା ଦିଅ ମତେ।
ଚାଲନ୍ତୁ ଦେଖିବା, ଏବେ ବାହାରେ ଦଶା ଭାତ ପାଇଁ ପ୍ରିପାରେସନ ଚାଲିଛି।
ଚକୋଲେଟ, ମିଠା ସବୁ ଦେମି। ଆଉ କଣ ଖାଇବ କୁହ? ଏଁ? ମୁଁ ତମର କଣ ହେମି କୁହନି ମତେ ଆଗେ କହିସାର, ତାପରେ ମୁଁ କହିବି।
କ'ଣ ଆମେ ହେଁ କ'ଣ
ଏବେ ମାଲା ଟିକା ପାଇଁ ରେଡି ହବ।
ପୁରା କ୍ଲିୟର କ୍ଲିୟର, ପୁରା ଆସିଛି କ୍ଲିୟର।
The next day.
ଆଜି ହେଉଛି 11 ଦିନ, ନନା ଆସିଲେଣି, ଆମେ ଏବେ ମାର୍ଜନା ହବୁ।
ଆସନ୍ତୁ ପକାଇବେ। ଇଏ ଖଲିପତ୍ର 7-8 ଖଣ୍ଡ ନେଇଆ। ହଁ, ତାକୁ ରଖ, ତାକୁ ରଖ। ଦେ ରେ, ଏ ଭୁଲ ଦେଇଦେ। ଗୋଟେ ଭାଗ ସେ ପଇସା ଦେ, ଗୋଟେ ଭାଗ ଇଏ ସାଙ୍ଗେ ସାଙ୍ଗେ ମିଶା।
The next day.
ଆଜି ହେଉଛି 12 ଦିନ, ଆମର ଆଜି ବିଦାୟ। ଏବେ ସବୁ ଦଧି ଖେଳ ହବ। ଇଏ ସମାଧି ଲିପିକି ଯାଇକି ଆସିସାରିଲେଣି। ମୁଁ ଠାକୁର ଜିନିଷ ବି ଦେଇକି ଆସିଲି। ଖାଇବା ବି ସିଆଡ଼େ ପ୍ରିପାରେସନ୍ ଚାଲିଛି।
ଚାଲ ମାମା, ମୁଁ ଖାଇତେ ଦେବ।
ହଁ, ଆସ।
ହେଲେ କଲେ ଭଗବାନ ପୂଜା କରିବା ପାଇଁ ଓଡ଼ିଆ।
ସେ କହୁଛନ୍ତି ସେ ଡ୍ରେସ୍ ତମେ ଶାଢ଼ୀ ପିନ୍ଧି, ସେ ଜିନ୍ ପ୍ୟାଣ୍ଟ ପିନ୍ଧିକି। ଶାଢ଼ୀ ତ ନାହିଁ ଆଉ ନହେଲେ ଶାଢ଼ୀ ଗାମଛାଟା ଦିଅ।
କରେ ଲୋକ ହସା।
আমার କେ ମୋର କେ ହସା।
ବୋଉ।
କହୁନ ଝିଅ।
ବସ ବସ ପୁରା।
ହରି।
ଜୁଆଙ୍କର ଇଚ୍ଛା ହଉନି କରିବାକୁ।
ତୁଳସୀ ପତ୍ର ଦିଅ। ସେ ଝୁଆ ଆଣିଲା, କିଏ ଆଣିଲା?
କିଏ ଆଣିଲା? କିଏ ଆଣିଲା?
ତୁଳସୀ ପତ୍ର ଦିଅ। ସେ କପଡ଼ାଟା ଦେଇଛନ୍ତି, ସମାଧି କପଡ଼ାଟା ସାଇଜ କରିକି ଭାଇ ତମ ଆଡ଼ି ଆଉ ଟିକେ ଆଣି। ହଁ, ସେଇ ଚାରି କଣରେ ଚାରିଟା ଏକା ସାଙ୍ଗରେ ମାରୁନ କଣଟା, ବୁଝିପାରିଲେନି? ଆରେ ଏକା ସାଙ୍ଗରେ ମାର, ଏଇ ଯୋଉ ଭାଇ ମାରୁଛନ୍ତି ବୁଡ଼। ପଳେଇ ଆସିକି ହାତ ପଣା ଚକଡ଼ନ୍ତୁ ଭାଇ, ଦୀପ ଲଗ, ଦୀପ ଲଗ। ତମେ ପାଣି ନୋଟାଟା କାଟିଦିନି ଆମ।
ସେଠି ସମାଧି ପ୍ରତିଷ୍ଠା ଚାଲିଛି, ଇଏ ତାଙ୍କର ପିଜୁଳି ବିଛେଇ ଖାଉଛନ୍ତି। ଦେଖିବା କେତେଟା ଆଣିଛ। ଏତିକି ବିଛେଇଲା, ହାତ ପାଇଗଲା। ସେ ଡାକୁଛନ୍ତି ବା, ପିଜୁଳି ରଖିକି ଆସିବ ଘରେ, ରଖିକି ଆସିବ ଘରେ।
କଣ ଡାକ, ବୋଉ ନା ମା? ଏ ସ୍ୱର୍ଗତ ବୋଉ। ମୁହଁ ଧୁଅ, ମୁହଁ ଧୁଅନ୍ତୁ। ବୋଲେ ଦାନ୍ତ କାଠି ପାଣି ପଡ଼ିବ, ଦାନ୍ତ କାଠି ପୁରା ପାଣି ପଡ଼ିବ। ନା ନା ନା,
ସେ ଖାଇବା ଦିଅ ଥାଉ। ଦାନ୍ତ କାଠି ପାନ ଦେଇଥିଲ ନା? ପାନ ଖାଇଲେ
ଅଛି।
ସେ ଦୀପିକା ପାନ ଆଣିଥିଲା।
ବାବୁ, ସେ ପଣା ଟିକେ ରଖ, ପୂର୍ବ କରି ପଣା ଟିକେ, ପଣା ଟିକେ। ଠିକ ଅଛି, ସେଇଭଳିଆ ଦଧି ପାଣି ହାତରେ ବଡ଼। ମୁଣି କହ, ସ୍ୱର୍ଗତ ବୋଉ, ସ୍ୱର୍ଗରେ ଥାଇ ଅମୃତ ପାନ କର। ସେଇଭଳିଆ ବୋଲି ଆଣ। ଆଉ ଦିଥର। ଠିକ ଅଛି। ସ୍ୱର୍ଗତ ବୋଉ, ସ୍ୱର୍ଗରେ ଥାଇ ଅମୃତ ପାନ କର। ଆଉ ଥରେ ଏଇଟା ଟିକେ ରୁହ। ସ୍ୱର୍ଗତ ବୋଉ, ସ୍ୱର୍ଗରେ ଥାଇ ଅମୃତ
ସବୁ
ପଣା ମୁଠେ
ନା ଆଉ
ମୁଠେଇ ନେଇ ଆସ। ଆଉ ଗୋଟେ ପଣା ପିଣ୍ଡି ପୁରେ ଛିଡ଼ି ଦିଅ। ବଡ଼ ଭାଇ, ହାତ ଦୁଇ ପଣା ଦିଅ। ଧୂପକାଠଟା ଭାଇ ତୁଳସୀ ମୂଳରେ ସବୁ ପୋତି ଦିଅନି। ତମେ ଟିକେ କଛାଟା ମାରନ୍ତୁ। ଏ ନା, ତୁଳସୀ ମୂଳର ଯାଆନ୍ତୁ, ଦିଅ, ପଣା ଦିଅ। ପଣା ଦିଅ।
ବୋଉ ପଣା ଖା ବୋଉ।
ଆଉ ଉଠି ଆସ।
ସବୁ ନା ଆଉ ଅଛି?
ପଳେଇ ଆସ। ଭାଇ, ବଡ଼ ଭାଇ, ଫୁଲ ଧର, ସମସ୍ତେ ବାଣ୍ଟି ଦେବେ। ଏଇ ବାପୁନୁ, ତମେ ଦବ ପଣା?
ହଁ, ଡାକ, ଯାହା ଡାକ, ଡାକିଦିଅ। ବୋଉ। ହଁ, ବଡ଼ ଭାଉଜ ଆସ। କିଏ ଗୋ? କଣ କହୁଛୁ? ହଁ, ନେଇଯା। କୋଉଠି ପଇସା ଅଛି ତୁଳସୀ ମୂଳରେ ପୁତ? କାଇଁ କୋଉଠି?
ଆମେ ଏବେ ମନ୍ଦିର ଯାଉଛୁ। ସବୁ କାମ ସରିଲା ପରେ ମନ୍ଦିର ଆଗେ ଦର୍ଶନ କରନ୍ତି, ତାପରେ ଆଉ ଜଣ ଘରେ ଖାଇକି ତାପରେ ସେ ଘରେ ଖାଇବେ। ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ବନ୍ଦ ଅଛି, ନନା ଆସିବେ। ଆମେ ଏଠି ବସିଛୁ, ନନା ଆସିଲେ ଦର୍ଶନ କରିକି ଯିବୁ। ଓହୋ, କି ଖରା ଲୋ, ଗୋଡ଼ ତାତି। ଏଟାରେ ଇଚ୍ଛା ନାହିଁ ଯିବା ପାଇଁ, ପଳେଇବ ସେ ଶାଶୁ ଘରକୁ।
ମେଲୋଡି ଦିନ ପଳେଇ ଆସିବ।
ଆମେ ଏବେ ଭଦ୍ରକ ପଳେଇ ଆସିଲୁ। ଭଲ ଲାଗୁନି, ବହୁତ ଦିନ ହେଲା ରହିଯାଇଥିଲୁ ଯାଇ 12 ଦିନ। ଆଜି ଏଠି ଆମକୁ ଭଲ ଲାଗୁନି। ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.